ଅନୁରାଗ ସହିତ ନନ୍ଦିନୀର ବାହାଘର ଭାଙ୍ଗିଦେଇ ଆମେ ବୋଧେ ବହୁତ ବଡ଼ ଭୁଲ କରିଦେଇଛେ।
କ'ଣ ଏଇଟା? ଇଏ ତ ଆମ ଘର ଜିନିଷ ଭଳିଆ ଲାଗୁନି। କ'ଣ ଅଛି ୟା ଭିତରେ?
ଏ ବୋଉ, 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 ରହ, ଆକୁ ଖୋଲ ନା।
କାଇଁ, କ'ଣ ଅଛି ୟା ଭିତରେ?
ଏଥିରେ ଆମ ଟ୍ୟୁସନରେ କିଛି ଜିନିଷ ଗୁଡ଼ାକ ଅଛି। ଆଗକୁ ଆମ ଟ୍ୟୁସନରେ ଫଙ୍କସନ୍ ଅଛି ତ, ସେଇଥିପାଇଁ ଆ ଭିତରେ ସବୁ ପ୍ରାଇଜ୍ ଅଛି। କାଚ ଜିନିଷ ଗୁଡ଼ାକ ତ, ସେଇଥିପାଇଁ ମୁଁ ଆକୁ ସମ୍ଭାଳିକି ରଖିଛି। ନନ୍ଦୁ ଆସିଲେ ଆମେ ଦି ଜଣ ନେଇକି ଆକୁ ଟ୍ୟୁସନ୍ ଯିବୁ।
ସବୁ କାମରେ ନନ୍ଦିନୀ ସହିତ ସାଙ୍ଗ ହେଇଯାଉଛୁ। କାଇଁ, ତତେ କ'ଣ ଏକୁଟିଆ କାମ କରିବାକୁ ଡର ଲାଗୁଛି ନା ତା ବିନା ତୋର ଭାତ ହଜମ ହଉନି? ତୋ ରଘୁ ମାମା ଆଉ ମୁଁ ଏତେ ବୁଝିଲା ପରେ ତଥାପି ତୁ ବୁଝୁନୁ କି ଠିକୁନୁ। ଯେତେବେଳେ ଠିକିବୁ ସେତେବେଳେ ବୁଝିବୁ, ସେତେବେଳେ ଆଉ ଆମକୁ ଦୋଷ ଦବୁନି, ହେଲା?
ଓହୋ, ଟିକେ ଟିକେରେ ରକ୍ଷା ହେଇଗଲା। ନାଇଁ ତ ବୋଉ ଯଦି ଏବେ ବକ୍ସ ଖୋଲି ଦେଇଥାନ୍ତା ନା, ସବୁ କିଛି ସରିଯାଇଥାନ୍ତା। ଏମିତିରେ ବି ନନ୍ଦୁ ବିରାଜ ସାର୍ଙ୍କ ସହିତ ବ୍ରେକଅପ୍ କରିବା ପାଇଁ ଯାଇଛି। ଏକଥା ଭାବିକିନା ମୋତେ ବହୁତ ଟେନସନ୍ ଲାଗୁଛି, ଆଉ ତାପରେ ଏ ବକ୍ସର ଟେନସନ୍। ତୁ ମୋତେ ଏମିତି କାହିଁକି ଫସେଇଦେଲୁ ନନ୍ଦୁ? ତୁ ଯାହା ବି କରିବା ପାଇଁ ଯାଇଛୁ ସେମିତି ଜମା ବି କରନା। ବିରାଜ ସାର୍ଙ୍କ ସହ ତୁ ବ୍ରେକଅପ୍ କରନା। ତୁ ହୁଏତ ଏକଥା ଜାଣିନୁ, ତମ ଦି ଜଣଙ୍କୁ ଭଗବାନ ପରସ୍ପରଙ୍କ ପାଇଁ ଗଢ଼ିଛନ୍ତି। ତମ ଦି ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗିବ।
ଇଏ ନନ୍ଦିନୀ କିଛି ଯାଦୁ ମନ୍ତ୍ର ଜାଣିଛି କି? ନୋ, I mean, ସିଏ ଯୋଉ ହିସାବରେ ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିଛି, କିଛି ଗୋଟେ କରୁଥିବ ନା ସିଏ। ମାନେ ବିରାଟ ସାର୍ଙ୍କୁ ତ ସିଏ ନିଜ ପ୍ରେମ ଜାଲରେ ଫସେଇ ଦେଇଛି। ଆମେ ତ ଯେତେ ଚେଷ୍ଟା କଲେ କିଛି ତ ହେଇପାରୁନି। ଆମେ ତ ସେ ଦି ଜଣଙ୍କୁ ଅଲଗା କରିପାରୁନେ। ତମେ କିଛି ତ କରୁଥିବ ଯାଦୁ ମନ୍ତ୍ର। ଆଉ ଆଜି ତ ଗୋଟେ ନୂଆ ଜିନିଷ ଜାଣିଲି ମୁଁ। ମୁଁ ତ ଜାଣିନଥିଲି ଯେ ଅଫିସରେ ବି ତାର ଭକ୍ତ ଅଛନ୍ତି। ଆପଣ ଜାଣିଥିଲେ? ଆପଣ ଦେଖିଲେ ନା ସ୍ୱପ୍ନ ଆଜି କେତେ ଲୋକଙ୍କ ସାମ୍ନାରେ ମୋତେ କେତେ ବଡ଼ କଥାଟେ କହିଲେ, କେତେ ଛୋଟ କରିଦେଲେ ମୋତେ। ମୋତେ ଏତେ ଜୋରେ ସେତେବେଳେ ରାଗ ଲାଗୁଥିଲା ନା ଲିଙ୍କାବୁ, I କାଣ୍ଟ ଟେଲ୍ you.
ଏ କଥା ପାଇଁ ଖାଲି ତମକୁ ନୁହେଁ, ମୋର ଟେନସନ୍ ବି ବଢ଼ିଯାଇଛି। କଥାଟା ମୋତେ ବି ଟେନସନ୍ ଦେଇଛି। ଆଜିକାଲି ଦେଖୁଛି ଆମ ଅଫିସରେ ନନ୍ଦିନୀଙ୍କ ଶୁଭେଚ୍ଛୁ ସଂଖ୍ୟା ବଢ଼ି ଚାଲିଛି। ହଉ, ଖୁବ୍ ଶୀଘ୍ର ଆମକୁ ତାକୁ ରାସ୍ତାରୁ ହଟାଇବାକୁ ପଡ଼ିବ।
ମାନେ ମୁଁ କେବେ ଭାବିନଥିଲି ଗୋଟେ ଛୋଟ କଲୋନୀର ଗୋଟେ ମାମୁଲି ଝିଅ, ମାନେ ଯାହାର କ୍ୱାଲିଫିକେସନ୍ କିଛି ନାହିଁ, ସିଏ ପୁଣି ଅଫିସକୁ ଆସିକି ମୋଠୁ ମୋର ସବୁ ଛଡ଼େଇ ନେବ, ମୋତେ ଏତେ ଟେନସନ୍ ଦେବ, ମୁଁ ତ ଏବେ ବି ଭାବିପାରୁନି। ନାଇଁ ଲେଙ୍କାବୁ, ବହୁତ ହେଇଗଲା ଏସବୁ, ମୁଁ ଆଉ ସହିପାରୁନି। I have to do something. ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ, ତାଟୁ ବହୁତ ଜଲ୍ଦି।
ତମେ ଯାହା କରିବା କଥା କର ଟ୍ୱିଙ୍କଲ୍, ଯାହା କରୁଛ ଟିକେ ଭାବି ଚିନ୍ତିକି କରିବ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।